ସବୁଦିନ ପରି ଆଜିର ସକାଳ ସମାନ ନଥିଲା। ସକାଳୁ ଆଖି ଯେତେବେଳେ ଖୋଲିଲା, ବାହାରକୁ ଆସି ଦେଖିଲା ବେଳକୁ ପିଣ୍ଡା ସାରା ଆମ୍ବ ଆଉ ପତ୍ରରେ ଭରି ପଡ଼ିଥିଲା, କାହିଁକିନା ଗତକାଲି ସମ୍ବଲପୁରରେ ବହୁତ ଜୋର ବର୍ଷା ହେଇଥିଲା। ଆଉ ଆମ ଘରେ ଯେତେବେଳେ ବର୍ଷା ହୁଏ ନା, ଆମର କାମ ଡବଲ ବଢ଼ିଯାଇଥାଏ। ଏତେ ଗଛପତ୍ର ଆଉ ଆଜବେଷ୍ଟ ସବୁକିଛି ଛିନଛତର ହେଇକି ପଡ଼ିଥାଏ। ତ ଆଉ ବିଳମ୍ବ ନ କରିକି ମା ଆଉ ମୁଁ ବାହାରି ପଡ଼ିଲୁ ଘର ଦ୍ୱାର ସଫା କରିବା ପାଇଁ, କାରଣ ଯିଏ ବି ଏକୁଟିଆ କରିବ ବହୁତ ସମୟ ଲାଗିଯିବ। ସେଥିଲାଗି ମାକୁ ସାହାଯ୍ୟ କରିବା ପାଇଁ ମୁଁ ଆସିଲି, କାହିଁକିନା ସବୁଦିନ ସକାଳୁ ମା ହିଁ ଝାଡ଼ୁ କରେ, ମୁଁ ମୋର ଘରେ ଟିଫିନ୍ ବଗେରା ବନେଇଥାଏ। କିନ୍ତୁ ଆଜି ମା ସାଙ୍ଗରେ ମୁଁ ଯଦି ନ ମିଶିବି, ତାହେଲେ ବହୁତ ଡେରି ହେଇଯିବ। ସେଥିଲାଗି ଆଉ ବିଳମ୍ବ ନ କରିକି ପୁରା ଦେଢ଼ ଘଣ୍ଟାର ପରିଶ୍ରମରେ ମା ଆଉ ମୁଁ ମିଶିକି ଏଇ ଜାଗାଟିକୁ ସଫା କରିଦେଲୁ। କିଛିଟା ଆମ୍ବ ପଡ଼ିଥିଲା, ତାକୁ ବେଟିକି ରଖିଲି। ତ ସେତିକିରେ ଆଚାର ତ ହେଇପାରିବନି, ସେଥିଲାଗି ଗଛରୁ ଆଉ କିଛିଟା ଆମ୍ବ ତୋଳିବା ପାଇଁ ମୁଁ ଏଇଠି ବାଡ଼ି ଦୁଇଟା ସଜେଇବା ଆରମ୍ଭ କଲି। ଏଇ ବାଡ଼ି ସାହାଯ୍ୟରେ କିଛିଟା ଆମ୍ବ ତୋଳା ହେବ, ତାପରେ ଆଚାର କରିବାର ବ୍ୟବସ୍ଥା କରାଯିବ। ମୁଁ ଏଇଠି ଆମ୍ବ ତୋଳିଲି ଆଉ ମା ତାର ଗୋଟେଇକି ଆଣିକି ରଖୁଥିଲା। ସେତେବେଳକୁ ମନେ ପଡ଼ୁଥିଲା ଯେତେବେଳେ ତିନି ଭାଇ ଭଉଣୀ ଏକା ସାଙ୍ଗରେ ଘରେ ରହୁଥିଲୁ, ମା ବାପା ବି ଷ୍ଟ୍ରଙ୍ଗ ଥିଲେ। ଆମ୍ବ ତୋଳିବାଠୁ ଆରମ୍ଭ କରିକି ଆଚାର କରିବା ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ରହୁଥିଲା। ଆଉ ଏବେ ସେଇ ଘର, ସେଇ ଗଛ ଆଉ ସେଇ ଆମ୍ବ ଅଛି, ହେଲେ ସବୁକିଛି ଏକୁଟିଆ କରିବାକୁ ପଡ଼ୁଛି। ଆମ୍ବ କାଟିବା ବହୁତ କଷ୍ଟ, ଟାକୁଆ ବି ଟାଣ ହେଇଗଲାଣି, ବହୁତ ବଳ ଲଗେଇକି କାଟିବାକୁ ପଡ଼ୁଥିଲା। ଆଚାର ଖାଇବାର ମଜା ସେତେବେଳେ ଲାଗିଥାଏ ଯେତେବେଳେ ତା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ତାପରେ ଆଚାର ସ୍ୱାଦ ବଢ଼ିଥାଏ। ଏବେ ମୁଁ କାଟୁଛି ଆମ୍ବ, କିନ୍ତୁ ପ୍ରଥମେ ମୋ ବାପା ଆମ୍ବ ସବୁ କାଟି ଦିଅନ୍ତି। ଆମେ କୋଇଲି ଛଡ଼ାଉ କି ଆମ୍ବ ଚାଞ୍ଚେ, ତ ଏସବୁ କାମ ଆମେ କରିଥାଉ ଘରେ। କିନ୍ତୁ ଏବେ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି ଆଉ ମା ଟିକେ ଆସୁଛି ମୋତେ ସାହାଯ୍ୟ କରିବା ପାଇଁ। ଆଉ ଖରା ବି ବହୁତ ଜୋର ହେଇଗଲାଣି, ଯେହେତୁ ଗରମ ବି ବହୁତ ଜୋର ଲାଗୁଛି। ତ ଏଇଠି ଟାକୁଆ ତ ଆଉ କାଟି ପାରିଲିନି, ସେଥିଲାଗି ଟାକୁଆକୁ ଛାଡ଼ି ଦେଇକି ବାକି ଆମ୍ବ ଗୁଡ଼ିକ ମୁଁ ଏଇଠୁ କାଟିଲି। ଆଉ ମା ଆସିକି ତାର ଗୋଟିଏ ଗୋଟିଏ ରଖୁଥିଲା। ଯେହେତୁ ଏକୁଟିଆ କେତେ ପରିଶ୍ରମ ମୁଁ କରିବି, ସେଥିଲାଗି ସେ ମୋତେ ସାହାଯ୍ୟ କରିବା ପାଇଁ ଆସେ। ସବୁ ଆମ୍ବ କାଟି ସାରିଲା ପରେ ଟାକୁଆକୁ ବି ଅଲଗା କରି ଦିଆଗଲା ଆଉ ଆମ୍ବକୁ ବି ଅଲଗା କରି ଦିଆଗଲା, କାହିଁକିନା ଆକୁ ଧୋଇବାର ଅଛି, ତାପରେ ପାଣି ଛାଡ଼ିଗଲେ ଲୁଣ ହଳଦୀ ଦେଇକି 2 ଦିନ ପାଇଁ ରଖିବାର ଅଛି। ତାପରେ ପୁଣି ଖରାରେ 4 ଦିନ ପାଇଁ ଶୁଖେଇବାର ଥିଲା, ଯେ ପର୍ଯ୍ୟନ୍ତ ଆମ୍ବରୁ ବାହାରିଥିବା ପାଣି ଶୁଖି ନଯାଇଛି। ସବୁ ଝିଅଙ୍କ ପରି ମୋ ଜୀବନ ଏତେ ସହଜ ଆଉ ସୁନ୍ଦର ନାହିଁ। ଛୋଟବେଳେ ସମସ୍ତଙ୍କ ଜୀବନ ବହୁତ ସୁନ୍ଦର ଥାଏ, ବହୁତ ସରଳ ଥାଏ, କିନ୍ତୁ ସେତେବେଳେ ଆମେ ଜାଣିନଥାଉ କି ମା ବାପାଙ୍କର ଦିନେ ବୟସ ବି ଆସିବ, ମା ବାପା ଦିନେ ଦୁର୍ବଳ ବି ହେବେ। ଏବେ ଛୋଟରୁ ଛୋଟ କଥାଟିଏ ମା ବାପାଙ୍କୁ କହିବା ପାଇଁ 100 ଥର ଭାବିବାକୁ ପଡ଼ୁଛି, ତାପରେ ଯାଇକି ବହୁତ ସାହସର ସହିତ କହିବାକୁ ପଡ଼ୁଛି। ଏହା ହିଁ ହେଉଛି ମୋ ଜୀବନ କାହାଣୀ। ଘରର ଛୋଟ ମୋଟ କାମ କରିକି, ମା ବାପାର ଦେଖାଶୁଣା କରିକି ମୁଁ ଅଛି ସେମାନଙ୍କ ସାହାରା ହେଇକି। ବାପା ବେଳେବେଳେ ମୋତେ କୁହନ୍ତି, ତୁ ମୋର ଝିଅ ନାହିଁ, ତୁ ହେଉଛୁ ମୋର ପୁଅ। ଏଇ ଆମ୍ବ ଗୁଡ଼ିକ ପାଗ ହେଇଗଲାଣି ଆଚାର କରିବା ପାଇଁ, ଆଉ ଆଚାରରେ ମସଲା ବି ଦରକାର ଅଛି। ତ ମସଲାରେ ଏଇଠି ମୁଁ 100 ଗ୍ରାମ ସୋରିଷ, 50 ଗ୍ରାମ ପାନମଧୁରୀ ଆଉ କିଛି ମାତ୍ରାରେ ଶୁଖିଲା ମରିଚ ମୁଁ ଏଇଠି ବାହାରେ ଶୁଖେଇଥିଲି। ଯେହେତୁ ବହୁତ ଖରା ଥିଲା, ତାକୁ ଏକ୍ସଟ୍ରା ଗ୍ୟାସ୍ରେ କାହିଁ ଭାଜିବି, ସେଥିଲାଗି ବାହାରେ ଶୁଖେଇ ଦେଇଥିଲି। ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲା ପରେ ଯାଇକି ସେ ଆଚାରରେ ପଡ଼ିବ। ଏତିକି ଆମ୍ବ ଲାଗି 2 କେଜିର ଗୁଡ଼ ବାପାଙ୍କୁ ମୁଁ କହିଥିଲି ଆଣିବା ପାଇଁ, ତ ଗୁଡ଼କୁ ବି ମୁଁ ପାଗିକି ରଖିଦେଇଛି। ସେ ଥଣ୍ଡା ହେଲା ପରେ ଏଇ ଯେଉଁ ମସଲା ବଟା ହେବ, ତାପରେ ସେଇ ଗୁଡ଼ରେ ସେ ପଡ଼ିବ। ଗରମ ଗୁଡ଼ରେ ଜମାରୁ ମସଲା ପଡ଼ିବନି, କାହିଁକିନା ଥରେ ମୁଁ ପକେଇଥିଲି, ଜାଣିପାରୁନଥିଲି, ଯେଉଁଠି ଲାଗି ବହୁତ ପିତା ହେଇଯାଇଥିଲା ଗରମ ଗୁଡ଼ରେ ଯେତେବେଳେ ମସଲା ପଡ଼ିଥିଲା। ତ ଥଣ୍ଡା ହେଇସାରିଛି ବି ମସଲା, ଗୁଡ଼ ବି ଥଣ୍ଡା ହେଇଯାଇଛି। ତ ଏଇ ଦୁଇଟାକୁ ମିକ୍ସ କରିବାକୁ ପଡ଼ିବ। ତାପରେ ସୋରିଷ ତେଲ ଏଇଥିରେ ଏଡ଼୍ କରିବାକୁ ପଡ଼ିବ, ତାପରେ କଲର୍ ଲାଗି ଟିକେ ମିର୍ଚା ଗୁଣ୍ଡ ଏଡ଼୍ କରିବାକୁ ପଡ଼ିବ। ସବୁ ମିଶିଲେ ଯାଇକି ଆଚାରର ସ୍ୱାଦ ବଢ଼ିବ। ଆମ୍ବ ତୋଳିବାରୁ ନେଇକି ଆଚାର କରିବା ପର୍ଯ୍ୟନ୍ତ ସବୁକିଛି ଆଜି ଏକୁଟିଆ ହିଁ କରିବାକୁ ପଡ଼ୁଛି, ଆଉ ଘରର ଦାୟିତ୍ୱ ତା ସାଙ୍ଗକୁ ବି ଉଠେଇବାକୁ ପଡ଼ୁଛି, କାହିଁକିନା ଘରେ ରହିଲୁ ଆମେ ତିନି ଜଣ, ବାପା, ମା ଆଉ ମୁଁ। ଭାଇମାନେ ତ ବାହାରେ ରହୁଛନ୍ତି ଆଉ ସେମାନେ ବାପା ମାଆକୁ ମୋ ଭରସାରେ ଛାଡ଼ିକି ଅଛନ୍ତି। କାଳେ ମୋ କଥାରେ କିଏ ଦୁଃଖ ପାଇବ, କାଳେ କାହାକୁ କଷ୍ଟ ହେବ, ଏହି ଚିନ୍ତାରେ ଆଜି ନିଜ କୋହକୁ ନିଜ ଭିତରେ ଲୁଚେଇବାକୁ ପଡ଼ୁଛି। ସତରେ ବଡ଼ ହେବାର ଏହି ମୂଲ୍ୟ ବହୁତ ମହଙ୍ଗା ପଡ଼ିବ ମୁଁ ଜାଣିନଥିଲି। ଛୋଟବେଳରୁ ସେଇ ଅଳି ଅର୍ଦ୍ଦଳି ଆଜି ଦାୟିତ୍ୱ ତଳେ ଚାପି ହୋଇଯାଇଛି। ବୁଝିପାରୁନି ଏହା ବୟସର ଦୋଷ ନା ଦୁନିଆର ରୀତି। ଘରର ପ୍ରାୟତଃ କାମ ସବୁଦିନ ସମାନ କରିବାକୁ ପଡ଼ିଥାଏ। କିଛି କାମ ନୂଆ ଆସିଥାଏ ତ କିଛି ପୁରୁଣା କାମ କରିବାକୁ ପଡ଼ିଥାଏ।
କିନ୍ତୁ ପ୍ରତ୍ୟେକ ଦିନ କାହାଣୀ କିଛି ଅଲଗା ହିଁ ଥାଏ। କେବେ ଦୁଃଖରେ କରିବାକୁ ପଡ଼ିଥାଏ କାମ ତ କେବେ ଖୁସିରେ। ଆଚାର ଖାଇବାର ସ୍ୱାଦ ସେତେବେଳେ ବଢ଼ିଥାଏ, ଯେତେବେଳେ ତା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତାପରେ ଆଚାରଟି ପାଟିକୁ ସ୍ୱାଦ ଲାଗିଥାଏ। ଏତିକିରେ ଆଚାର ବନା ଶେଷ ହେଇନି। ପୁଣି ତାକୁ ଖରାରେ ଆହୁରି 2 ଦିନ ପାଇଁ ରଖିବାକୁ ପଡ଼ିବ। ତାପରେ ଯାଇକି ଆଚାର ବର୍ଷ ବର୍ଷ ସେ ରହିପାରିବ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ।